ଅଲ୍ ଓଡ଼ିଶା ବ୍ୟାଡମିଣ୍ଟନ୍ ଟୁର୍ଣ୍ଣାମେଣ୍ଟ 2026 ଉଦ୍‌ଯାପିତ, ବିଜେତାଙ୍କୁ ପୁରସ୍କୃତ କରାଗଲା। ରାଉରକେଲାସ୍ଥିତ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମରେ ଆୟୋଜିତ ଦିନିକିଆ ଅଲ୍ ଓଡ଼ିଶା ବ୍ୟାଡମିଣ୍ଟନ୍ ଟୁର୍ଣ୍ଣାମେଣ୍ଟ 2026 ଆଜି ସଫଳତାର ସହ ଉଦ୍‌ଯାପିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା 180ରୁ ଅଧିକ ଖେଳାଳି ଏହି ପ୍ରତିଯୋଗିତାରେ ନିଜ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ଦିନସାରା ରୋମାଞ୍ଚକର ପ୍ରତିଦ୍ୱନ୍ଦ୍ୱିତା ମ୍ୟାଚ୍ ପରେ ବିଜେତା, ରନର୍ସ ଅପ୍ ଓ ତୃତୀୟ ସ୍ଥାନ ଅଧିକାରୀଙ୍କୁ ନଗଦ ପୁରସ୍କାର ସହ ସମ୍ମାନିତ କରାଯାଇଥିଲା। ପ୍ରଥମ ସ୍ଥାନ ଅଧିକାରୀଙ୍କୁ 15,000 ଟଙ୍କା, ରନର୍ସ ଅପ୍‌ଙ୍କୁ 10,000 ଟଙ୍କା ଏବଂ ତୃତୀୟ ସ୍ଥାନ ଅଧିକାରୀଙ୍କୁ 5,000 ଟଙ୍କା ପ୍ରଦାନ କରାଯାଇଥିଲା। ଏଥିସହ ସମସ୍ତ ଅଂଶଗ୍ରହଣକାରୀଙ୍କୁ ପାର୍ଟିସିପେସନ୍ ସାର୍ଟିଫିକେଟ୍ ମଧ୍ୟ ବଣ୍ଟନ କରାଯାଇଥିଲା। ଆୟୋଜକମାନେ କହିଥିଲେ ଯେ ଏହିଭଳି କ୍ରୀଡ଼ା ଆୟୋଜନ ରାଜ୍ୟର ଯୁବ ପ୍ରତିଭାମାନଙ୍କୁ ଆଗକୁ ଆଣିବାରେ ସହାୟକ ହେବ ଏବଂ ଆଗାମୀ ଦିନରେ ଆହୁରି ବଡ଼ ପରିସରରେ ଏହିଭଳି ପ୍ରତିଯୋଗିତା ଆୟୋଜନ କରାଯିବ। ଉଦ୍‌ଯାପନୀ ଉତ୍ସବରେ ବିଶିଷ୍ଟ ଅତିଥି ଓ କ୍ରୀଡ଼ାପ୍ରେମୀମାନେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସୁସ୍ଥ କ୍ରୀଡ଼ା ମନୋଭାବ ଓ ଖେଳାଳିମାନଙ୍କ ସୁଲଭ ଆଚରଣ ପାଇଁ ସମସ୍ତ ପ୍ରତିଯୋଗୀଙ୍କୁ ପ୍ରଶଂସା କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଶାସକ ପ୍ରଶାସକ।
ମୁଁ ଦୀପକ ମହାନ୍ତି, ଜେନେରାଲ ମ୍ୟାନେଜର କମ୍ପାନିଜ। ଆଜି ଏଠିକି ମୋତେ ଅର୍ଗାନାଇଜ ଆଜିର ଟୁର୍ଣ୍ଣାମେଣ୍ଟର ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ, ଯେଉଁଠି 178ଟା ଟିମ୍ ଭାଗ ନେଇଥିଲେ, ତାଙ୍କ ନିମନ୍ତ୍ରଣରେ ମୁଁ ଏଠିକି ଆସିଥିଲି। ଅତ୍ୟନ୍ତ ଉତ୍ସାହଜନକ ଟୁର୍ଣ୍ଣାମେଣ୍ଟ ପ୍ରାରମ୍ଭ କରାହେଇଛି ଏବଂ ଏହା ଆଗାମୀ ଦିନରେ ଅନେକ ଅନେକ ବର୍ଷ ଧରି ଚାଲିବ। ଅନେକ ଯୁବକ ମାନେ ଯେଉଁମାନଙ୍କର ଏ ପ୍ରଚେଷ୍ଟା ଏ ଟୁର୍ଣ୍ଣାମେଣ୍ଟକୁ ସଫଳ କରୁ ଏବଂ ବିଏନ୍ ସ୍ପୋର୍ଟସ ଯିଏ ଏ ଟୁର୍ଣ୍ଣାମେଣ୍ଟକୁ ପ୍ରାୟୋଜିତ କରିଛନ୍ତି, ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମର କମ୍ପାନୀର CSR activities ତରଫରୁ ଆମେ ମଧ୍ୟ ଏଥିରେ ଆଗାମୀ ଦିନରେ ସହଯୋଗ କରିବୁ, ଏବେ ମଧ୍ୟ ସହଯୋଗ କରିବୁ। ଧନ୍ୟବାଦ।
ପ୍ରକାଶ ଭାଇ, ଆମର ଦୀପକ ଭାଇ ଆଉ ଆମର ନରେନ୍ଦ୍ର ଭାଇ, ଆମ ଭାବୁଛୁ ଯେ ଆମର ପିଲା ବଢ଼ିଆ ଆକାରରେ ବହୁତ ସୁନ୍ଦର ଖେଳ ଏଠି ଆୟୋଜନ କରିଛନ୍ତି। ସେଥିରେ ମୁଁ ଦେଖିଲି ବହୁତ ଛୋଟ ଛୋଟ ପିଲା, ମଧ୍ୟକ୍ରମର ପିଲା, ତାପରେ ବଡ଼ ବଡ଼ ଲୋକ ବି ଖେଳୁଛନ୍ତି। ସମସ୍ତେ ଏନ୍ଜୟ କରୁଛନ୍ତି। ତାଙ୍କୁ ଛୋଟ ଛୋଟ ଛୁଆମାନଙ୍କୁ ତାଙ୍କ ବାପା ମା ନେଇକି ଆସିଛନ୍ତି। ସେମାନେ ବହୁତ ବଢ଼ିଆ ଖେଳୁଛନ୍ତି। ଆଗାମୀ ଦିନରେ ମୁଁ ବି ଦେଖିଲି, ଆମର ବରଗଡ଼ ଏରିଆରୁ ଆମର ଜେମ୍ସଟାଉନର ପିଲା ସବୁ ଆସିଛନ୍ତି, ଝାରସୁଗୁଡ଼ାରୁ ଆସିଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ଏଟା ଓଡ଼ିଶାର ସବୁ ଜିଲ୍ଲାରୁ ସମସ୍ତେ ଆସିଛନ୍ତି। ଏଇଟା ଆରେଞ୍ଜମେଣ୍ଟ ଏମିତି ହେଇଛି। ଆଗକୁ ଏଇଟା ନିଶ୍ଚୟ ଆମର ଓଡ଼ିଶା କାହିଁକି, ଓଡ଼ିଶା ବାହାରୁ ବି ଏଠି ଆସିକି ଖେଳ ଖେଳିବେ। ଧନ୍ୟବାଦ।